ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଓ ହମିଦ ହୁସେନ। ଦେବାଶିଷ ପଟ୍ଟନାୟକ କହିଛନ୍ତି, ପଦମପୁର ଉପନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପୁରୋହିତଙ୍କ ଶୁଭ ସମୟ ଗଡ଼ି ଯାଇଥିବାରୁ ସେ ନାମାଙ୍କନ ପତ୍ର ଦାଖଲ କଲେ ନାହିଁ, କିନ୍ତୁ ଚାଷୀଙ୍କ ବାହାନାରେ ନାମାଙ୍କନ ପତ୍ର ଦାଖଲ କଲେ ନାହିଁ ବୋଲି କହୁଛନ୍ତି। ବିଜେପି ନାଟକ କରୁଛି ବୋଲି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି। ଚାଷୀ ପ୍ରସଙ୍ଗରେ ରାଜନୀତି କରୁଛି ବିଜେପି। ବିଜେପି ବିରୋଧରେ ଚାଷୀ ଅସନ୍ତୋଷ ରହିଛି, ଏଥିପାଇଁ ବିଜେପି ଭୟଭୀତ। ପ୍ରଦୀପ ପୁରୋହିତ ମଧ୍ୟ ଡରି ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଫସଲ ବୀମା ରାଶି ଚାଷୀଙ୍କୁ ଦେବା ବ୍ୟବସ୍ଥା ନ କରି ଅଯଥା ରାଜନୀତି କରୁଛନ୍ତି ବୋଲି କଂଗ୍ରେସ ନେତା ହମିଦ ହୁସେନ ପ୍ରଶ୍ନ କରିଛନ୍ତି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁଟା ମ୍ୟାଣ୍ଡେଟ୍ ଅଫ୍ the people, ସେଟା କେନ୍ଦ୍ର ସରକାର ଦେଇନାହିଁ, ମୋଦି ସରକାର ଦେଇନାହାନ୍ତି। କାଲି ଗୋଟେ ଦେଖିଲେ ଯେ ମୁଁ ଯେହେତୁ ମିଳିନାହିଁ, ଯେଉଁ ପଦ୍ମପୁରର ଯିଏ କ୍ୟାଣ୍ଡିଡେଟ୍ ଯାଇଥିଲେ ପ୍ରଦୀପ ପୁରୋହିତ, ମୁଁ ତ ଜାଣିବାକୁ ପାଇଲି ଯେ ମାତ୍ର 3-4 ମିନିଟ୍ ଥିଲା, ଜଣେ ଜ୍ୟୋତିଷ ତାଙ୍କୁ ଫୋନ୍ କଲା ଯେ ନାଇଁ, ତୁମ ଭଲ ବେଳା କଟିଗଲାଣି, ତେଣୁ ତୁମେ ଆଜି ଯଦି ଇଲେକ୍ସନ୍ ନୋମିନେସନ୍ କରିବ ତୁମେ ହାରିବ। ତେଣୁ ସେ ସେଠୁ ଫେରି ଆସିଲେ, ଯାହା
ନାଇଁ, କୃଷକମାନେ
ମୁଁ ଶୁଣିଲି। ଏବଂ କୃଷକମାନଙ୍କ ସାଙ୍ଗରେ ଆଲୋଚନା ସେ କଲେ।
କିଛି ନାହିଁ, କୃଷକମାନେ
ଯଦି କୃଷକମାନଙ୍କ ସାଙ୍ଗରେ ଆଲୋଚନା କାହିଁ କରୁଥିଲ ତୁମେ? ତୁମର ତ ସରକାର ଅଛି, ତୁମେ ତ ମୋଦିଙ୍କୁ ଯାଇକି କହିକି ତୁମେ ଯାଇକି ସେଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଦେଇଥାନ୍ତ, ଇନ୍ସୁରାନ୍ସ ଦେଇଥାନ୍ତ, ତୁମେ କାହିଁକି ସେଠି ଆଲୋଚନା କରୁଛ?
ଇନ୍ସୁରାନ୍ସ ଦେଇଥାନ୍ତ, ନଉନ କାହିଁ?
ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ସେଠିକି, is a cabinet minister, ଏବଂ ସିଏ ଯେତେବେଳେ ଗୋଟେ କ୍ୟାବିନେଟ୍ ମିନିଷ୍ଟର, ସେ ନିଜେ is a part and parcel of the cabinet।
ମିଛୁଆ।
ସେ ତ ମୋଦି ସାର୍ଙ୍କୁ, ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀଙ୍କୁ କହିଲା ମାନେ ସେ ଦେଇଦେବେ। ସେ ଗୁଜୁରାଟକୁ ଢାଳୁଛନ୍ତି, ଗୁଡ଼ାଏ ପ୍ରୋଜେକ୍ଟ ମହାରାଷ୍ଟ୍ରରୁ ନେଇଗଲେଣି ଗୁଜୁରାଟକୁ। ପଦମପୁରରେ କାହିଁକି ତାଙ୍କୁ ବୈମାତୃକ ଭାବ ଦେଖାଉଛନ୍ତି ମୋଦି ସରକାର? ଆମେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସମ୍ବେଦନଶୀଳତାର ସହ ଏହାକୁ ନେଉଛୁ। ଆମେ ଚାହୁଁ କୃଷକ ତାର ନ୍ୟାଯ୍ୟ ଦାବି ପାଉ।
ଚାଷୀଙ୍କର ଯାହା ଦୁର୍ଦ୍ଦଶା ଅଛି, ଆଉ ଚାଷୀଙ୍କ ଦୁର୍ଦ୍ଦଶା କାହା ପାଇଁ? ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ। ଯେଉଁ ଇନ୍ସୁରାନ୍ସରେ 44,000 କୋଟି ଟଙ୍କା ଯେଉଁ କଲେକ୍ଟ କରିଛି HDFC bank, ତାର କେଉଁଠି କିଛି କେତେ ମାତ୍ର ଦେଇଛି? କିଛି ନାହିଁ। So that is purely and solely responsibility of the central government. ସେଥିପାଇଁ ବିଜେପି ବିରୁଦ୍ଧରେ ଗୋଟେ ସେଟା ଆନ୍ଦୋଳନ ସୃଷ୍ଟି ହେଇଛି। ଏ ଚାଷୀମାନେ ଯେଉଁ କାଲି ବସିଥିଲେ, ସେ ଇନ୍ସୁରାନ୍ସ କଥାଟା ଉଠିଥିଲା ଏବଂ ପ୍ରଦୀପ ପୁରୋହିତ କହିଲେ, ତୁମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତୁମ ପାଖରେ ତୁମେ କରିବା କଥା, ତୁମେ କାହିଁ କରୁନ? So that is one issue. ବେକାରୀ ସମସ୍ୟା ଅନଦର ଇସ୍ୟୁ। ତାପରେ ସେଠି ଇରିଗେଟେଡ୍ ଲ୍ୟାଣ୍ଡ ନାହିଁ, ସେଠି ଗୋଟେ ବନ୍ଧଟେ ବାନ୍ଧିବାର ଥିଲା, ସେଟା ଡେଫର ହେଇଯାଇଛି। ତ ଇରିଗେଟେଡ୍ ଲ୍ୟାଣ୍ଡ ହେଉଛି ମାତ୍ର 9%।
Yes.
These are the main issues. ଏଇ ଯେଉଁ ଇସ୍ୟୁସ୍ ଗୁଡ଼ାକ ଆପଣ ନ କହିକି ଅଲଗା ଇସ୍ୟୁ ଗୁଡ଼ାକ ନିଅନ୍ତୁ। ବର୍ତ୍ତମାନ ଆପଣ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ଦେଖନ୍ତୁ, କାଲି ପରଦିନ ସେ ଗୋଟେ ବାଇଟ୍ ଦେଇଥିଲେ ପ୍ରଦୀପ ପୁରୋହିତ, କହିଥିଲେ ଯେ କଂଗ୍ରେସ ବିଜେଡ଼ି ସହ ସାମିଲ ହେଇକରି ଆପଣଙ୍କର ସେ ସତ୍ୟ ସାହୁକୁ କ୍ୟାଣ୍ଡିଡେଟ୍ କରାହେଇଛି। ସତ୍ୟ ସାହୁ କ୍ୟାଣ୍ଡିଡେଟ୍ ହେବାରେ ସେ ଛାନିଆ କାହିଁକି? Why they scared? ଆରେ ସତ୍ୟ ସାହୁ ଆଜି କ୍ୟାଣ୍ଡିଡେଟ୍ ହେଉଛନ୍ତି, ସବୁଥର କ୍ୟାଣ୍ଡିଡେଟ୍ ହେଇକି ଆସୁଛନ୍ତି।